ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଆଜି ହଉଛେ ଗୁରୁବାର ଦିନ। ସକାଳର ଏତ୍କି ଟାଇମ୍ରୁ ମୁଇଁ ଇଟାର ଅନ୍ଧାରୁ ଉଠଲିନ, 6କେ 15 ମିନିଟ୍ ଥିଲା ତାଲି। ଆରୁ ଦେଖୁନ୍, ଏନ୍ତା ହେଇଥିଲା ଆମର୍ ବାହାରର୍ ଭିଉ। ଇଟା ଏତ୍କି ଅନ୍ଧାର ହେଇଥିଲା ଆର୍ ଇଟା ମୁଇଁ ଲାଇଟ୍ ଲଗେଇଦେଲି ଆର୍ ଦେଖୁଥିଲି ଇଟା। ତାପରେ ଗ୍ରିଲ୍ ଖୋଲିଲି ଆରୁ ତାରପରେ ଆଘ ଫାଷ୍ଟ କରି ଇଟା ମୁଇଁ ଗଲି ଯେ ଝାଡ଼ୁ କରିଦେଲି। ବହୁତ ଲୋକ ଗୁରୁବାର ଲାଗି ଉଠିକିରି ଗଧା ପଧା କରିକିରି ବହୁତ ଲୋକ ପୂଜା ପାଠ କରୁଥିଲେ। ଆର୍ ଆମେ ତ ନି କରୁଁ ବଇଲେ କାଁ କର୍ମା, ସେନ୍ତି କରି ରହେମା କାଏଁ? ନି କଲେ ବି ତ ମାର୍ଗଶିର ମାସ ଗୁରୁବାର ଦିନ ଆଏ, କିଏ ବି ହେନ୍ତା ଖଟେ ନି ରହିବାର୍ କଥା। ଆର୍ ଦେଖୁନ୍, ଆମେ ତ ଘରର୍ ହଉଛୁଁ ଗୁଟେ ଗୁଟେ ବି, ଆମେ ବି ଗୁଟେ ଗୁଟେ ଗୃହଲକ୍ଷ୍ମୀ। ଆର୍ ଆମେ ସେ ଜିନିଷ୍କେ ଅସମ୍ମାନ କରବାର୍ କଥା ନୁହେଁ। ଆର୍ ଦେଖୁନ୍, ଇଟା ମୁଇଁ ଉଠି ପଡ଼ଲି, ଝାଡ଼ୁ ଧରିକିରି ଝାଡ଼ୁ ଫାଡ଼ୁ କରିଦେନି। ବହୁତ ସାରା ଶୀତ ହଉଛେ ଆମର୍ ଅଞ୍ଚଳରେ, କୁହୁଡ଼ି ବି ପଡୁଛେ। ଆର୍ ଇଟା ମୁଇଁ ବାହାର୍ ପଟ୍ କରିଦେସି ଆଘ ବେନି, ଆଘ କରିଦେନି। ଆର୍ ତାର୍ ପରେ କା ଦେଖୁନ୍, ସେପଟ୍କେ କରି ଯାଏସିଁ। ସବୁଦିନ ବାହାର୍ ଆଘ କର୍ସିଁ। ଏନ୍ତା ଟାଇମ୍ ହେଇଥିଲା। ଦେଖୁନ୍, ଇଟା ମୁଇଁ ଭିଉ ଟିକେ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଛେଁ। ଆର୍ ଇଟା ଯେନ୍ ତରାଟେ ବାହାରିସି, ତରା ବାହାରିଥିଲା। ଆର୍ ଇଟା ଯେନ୍ ପ୍ରଭାତ ସମୟ ବଲସନ୍, ଏନ୍ତା ହେଇଥିଲା। ଇଟା ପୂର୍ବ ଫାଲେ, ଆମର୍ ଘରର୍ ପୂର୍ବ ପଟେ ଇଟା ଏନ୍ତା ଦେଖାଯାଉଥିଲା। ତାର୍ ପରେ ଏତକର୍ ମୁଇଁ ଉଖିଆ ଟିକେ ଟିକେ ଯେନ୍ତା ହେନ୍ତା ହେଲା, ଇଟା ମୁଇଁ ୱାକ୍ ଟିକେ କରିଗନି। ଆଗରୁ ବେଶୀ ଅନ୍ଧାର ଥିଲା ବୋଇଲେ ମୁଇଁ ୱାକ୍ ନି କରିଯାଇ, କାହିଁ ଲାଗି କି ଅନ୍ଧାର ଥିଲେ ମୁଇଁ ନି ଯାଏ, ଟିକେ ମତେ ଖରାପ ଲାଗ୍ସି। ବାର୍ସୁନେ ନ କଲେ ବି କାଁ ହେଲା, କିଏ ନି ଥିବେ ବୋଲସି। ଆର୍ ହେତକର୍ ଟିକେ ଏତ୍କି ଉଖିଆ ହେଲେ ମୁଇଁ ନିକେ ୱାକ୍ କର୍ସି। ଇଟା ମୁଇଁ ଆମର୍ ବାର୍ସୁନେ ନ ହିଁ ମୁଡ଼ୁ ସେ ମୁଡ଼କେ ଯାଉଛେଁ, 3-4 ରାଉଣ୍ଡ ଯାଏସିଁ ସବୁଦିନ ଏନ୍ତା। କାଁ କର୍ମା? ଆର୍ ଦେଖୁନ୍, ନିଜର୍ ଶରୀରର୍ ଲାଗି ତ ନିଜେ ହିଁ ଦାୟୀ। ସବୁ କିଛି ଜାନି ଜାନି କରି ଯଦି ଆମେ ସବୁ ଏନ୍ତା କର୍ମା ବେଲେ ହେବା କାଁ? କିଛି ନି ହେଲେ ବି ଟିକେ ତ ଏକ୍ସରସାଇଜ୍ କରବାର୍ କଥା। ଆର୍ ଦେଖୁନ୍, ଏନ୍ତା କର୍ସି ମୁଇଁ ସବୁଦିନେ। ଆର୍ ଏଘଡ଼ିକା ହେଟା ହାଡ଼େ ବି ଲାଇଟ୍ ଲଗାଲେନ ଆମର୍ ଘରର୍ ସାମ୍ନାରେ। ଆର୍ ଇଟା ଉଖିଆ ପୁରା ହେଇ ଆସୁଛେ, ସକାଲ ହେଇ ଆଉଛେ। ଆର୍ ଦେଖୁନ୍, ମୁଇଁ ରାତିରେ ଖୁରିଗିନା ନିକେ ମାଜି ଦେସି ସବୁଦିନ, ଯେତେ ଶୀତ୍ ହେଲେ ବି ବେଲେ ଖୁରିଗିନା ମାଜି ଦେଇଥିନି। ଆର୍ ସଖାଲୁ ଏନ୍ତା ବେଶୀ କାମ୍ ନି ପଡ଼େ, ଏନ୍ତା ନ ଖାଲି ଝାଡ଼ୁ ଫାଡ଼ୁ କର୍ସି ଆର୍ ଏନ୍ତା ନ ଖାଲି ଗଧା ପଧା କରିକିରି ରନ୍ଧା ବଢ଼ା କର୍ସି। ଆର୍ ମାର୍ଗଶିର ମାସଟା ଦେଖୁନ୍ ତ, ନି ଗାଧଲେ କରି କେନ୍ତା କରି ହେଲେ ହାଁଡ଼ି ଛିଁମା ବଇଲେ କିନି। ଏଇଟା ମୁଇଁ ୱାକ୍ କରି ସାରଲେ ତାର୍ ପରେ ଘରକେ ଯିମି। ଆର୍ ତାର୍ ପରେ ପାଣି ଆଘ ଲଗାସି, ଉପରକେ ଲଗେଇ ଦେସି, ତାର୍ ପରେ ଏତକର୍ ଫେନ୍ ତଲେ ଛିନ୍ସି। ଆର୍ ଇଟା ବାହାର୍ ପଟେ ଦେଖୁନ୍, ଇଟା ଲାଇଟ୍ ଜଲୁଛେ। ଆର୍ ଇଟା ଝାଡ଼ୁ କରିଦଉଛେଁ ଦୁଆରକେ। ଆର୍ ଏନ୍ତା ମଇଲା ନି ହେଇଥିଲେ ବି ଝାଡ଼ୁ କରବାର୍ ତ ନିହାତି ଅଛେ। ଆରୁ ସବୁଦିନ ମୁଇଁ ଦ୍ୱିପହରେ ବି ଟିକେ କର୍ସି। ଆର୍ ଇଟା ସଖାଲୁ ସଖାଲୁ କରିଦଉଛେଁ ଝାଡ଼ୁ। ଆର୍ ଘର୍ ମାନେ କାହିଁ ଲାଗି ଝାଡ଼ୁ ନି କରେଁ କି ଝୁମୁରି ଥିସନ୍ ଦୁଇଟା ବେଡ଼ରୁମ୍ରେ ବୋଲେ କିନି ଡିଷ୍ଟର୍ବ ହେବା ବୋଲିକିରି ମୁଇଁ ନି କରେଁ। ଆର୍ ବାକି ଦୁଇ ଘର୍ କିଚେନ୍କେ ଆର୍ ମହାପ୍ରଭୁ ଘର୍କେ କରିଦେସି, ବାରଣ୍ଡାକେ ବି କରିଦେସି। ଆର୍ ସେଟା କାଁ କର୍ମା କହୁନ୍, ଶୁଇଥିସନ୍ ବୋଇଲେ କିନି ମୁଇଁ ପଛେ କର୍ସି ସବୁଦିନ। ଇଟା ମହାପ୍ରଭୁ ଘର୍କେ କରି ଆସ୍ନିନ ଝାଡ଼ୁ, ଏଠାନେ କେହି ନି ରହନ୍ ବୋଲିକିରି ଇଟାକେ ସବୁ ଝାଡ଼ୁ କରିଦେସି। ଆରୁ ବେଡ଼ରୁମ୍ ଦୁଇଟା ଯେନ୍ ହେଟା ଛାଡ଼ି ଦେଇଥିସି, ନି କରେ। ଆରୁ ଦେଖୁନ୍, ମୁଇଁ ମଇଲା ଏନ୍ତା ମତେ ଘରେ ରଖବାକେ କେନ୍ ଜିନିଷ୍ ନି ପସନ୍ଦ ଲାଗେ। ମୁଇଁ ସବୁ କିଛି ମଇଲା ଘରେ ଏନ୍ତା ଥିଲେ ମୁଇଁ ସବୁ ଜରି ଲଗେଇକରି ପୁଡ଼େଇ ଦେସି। ଆର୍ ମୁଇଁ ଏଭେ ଗଦା ଗଦା କରି ବି ନି ରଖେଁ, ପନିପରିବା ଚୁକା ବି ନେଇକରି ବାହାରେ ଆଉଟ୍ କରିଦେସି, ଯେତେବେଲଟା ସେତେବେଲେ ରଖେନି। ଇଟା କିଚେନ୍କେ ଦେଖୁନ୍, ଲାଇଟ୍ ଜାଲିକରି ମୁହଁ ଧୋଇକରି ଯାଇଥିନି ଯେନ୍ ଝରକା ବି ନି ଖୁଲବାର୍ ତାଲି। ଆର୍ ଇଟା ଝାଡ଼ୁ କରି ନଉଛେଁ। ଆର୍ ତାର୍ ପରେ ବାରଣ୍ଡାକେ କରିଦେମି। ଏତ୍କି ନ କର୍ସି ରାତିରୁ କଲେ, ଆର୍ ସଖାଲୁ ଫେନ୍ ପାରେ ଉଠଲେ ଫେନ୍ କର୍ସି। କାଁ କର୍ମା କହୁନ୍, ସମସ୍ତଙ୍କର୍ ମନ୍ କଥା ବୁଝବାକେ ତ ପଡୁଛେ। ଆର୍ ଇଟା ତାର୍ ପରେ ଇଟା ବାଣ୍ଢି ବୁଣ୍ଢା ଏଟା ଧୁଇ ଦେସି। ଆର୍ ଏନ୍ତା ଟାଇମ୍ ଇଟା ହେଇଯାଇଥିଲା ନ ଏତ୍କି ଟାଇମ୍କେ। ଇଟା ଦେଖୁନ୍, ପାଏନ୍ ଲଗେଇ ଆଇନି ଯେ କାଁ ହେଲା କି ପାଇପ୍ ଟିକେ ଫାଟିଗଲା। ଫାଟିଗଲା ବେଲେ କିନି ପାଏନ୍ ନି ଆସ୍ଲା। ତାର୍ ପରେ ଫେନ୍ ଗନି, ବନ୍ଦ କରିଦେନି ସୁଇଚ୍କେ। ଆର୍ ସିଆଡ଼େ ଫେନ୍ ପାଇପ୍ ବାନ୍ଧି ଗନି, ବାନ୍ଧନି ଆର୍ ତାର୍ ପରେ ଫେନ୍ ଆସ୍ନି। କାଁ କର୍ମା ହେଲେ, ଶୀତ କାକରରେ ପାଇପ୍ ପଡ଼ିକରି ନିକା ବହୁତ ସାରା ଫାଟି ଯାଉଛେ। ଆର୍ ଇଟା ଏନ୍ତା ହେଇଯାଏସି, ପାଏନ୍ ନି ଆଏଲା ଏନ୍ତା ହେଟା ଫେନ୍ ଟିକେ ଧୁଇଦେନି। ଇଠାନେ ବାସନ୍ କୁସନ୍ ରାତିରେ ଯେନ୍ ମାଜିଥିସୁଁ ନିକେଁ, ପାଏନ୍ ଥିସି, ଥଣ୍ଡା ହେଇଯାଇଥିସି, କାକର୍ ପଡ଼ିଥିସି ଗଞ୍ଜରେ ବାଲ୍ଟିରେ, ସେ ପାଏନ୍କେ ଇଟା ମୁଇଁ ପକେଇଦେଲି। ଆର୍ ଇଟା ଏବେକା ଯେନ୍ ପାଏନ୍ ଲଗେଇଛେଁ, ଏଥିରେ ଭର୍ତ୍ତିମି। ଏଇଟା ଗାଧବାର୍ ଲାଗି ହିଁ ଭର୍ତ୍ତିସି, ପାଏନ୍ ଗରମ ଲାଗୁଥିସି, ଶୀତ ନି ଲାଗେ। ଆର୍ ଏତ୍କି ବେଲ୍କେ ଇଟା ନିକା ମୁଇଁ ସକାଳୁ ସକାଳୁ ଗାଧି ଦେସି। ଆର୍ ଇଟା ଛିନି ଦେମି। ଆର୍ ତାର୍ ପରେ ଏଠାନେ ନିକା ଟିକେ ପାଏନ୍ ଜମିକରି ରହିଯାଏସି, ଟିକେ ଖାଲୁଆ ହେଇଯାଇଛେ ବୋଇଲେ ହେଟା ଝାଡ଼ୁରେ ମୁଇଁ ସେ ପାଏନ୍କେ ହୁତା କରିଦଉଛେଁ, ପଲେଇ ଯାଉଛେ। ଦେଖୁନ୍, ଏନ୍ତା ଯଦି ସୁବିଧା ଯାର୍ନେ ନି ଥିବା ବିଲ୍, ସେ ଯଦି ସୁବିଧା କରିକରି ଗାଧମି ପାଧମି ବୋଲବା ବେଲେ ବି କରିହେବା। ଆର୍ ଦେଖୁନ୍, ମାର୍ଗଶିର ମାସଟା ତ ଅଗୁଧୁଆ ରାନ୍ଧବାର୍ କଥା ନି। ବାକି ଦିନ ତ ଏନ୍ତା ରାନ୍ଧି ଯାଏସି ମୁଇଁ, ଇ ମାସେ ଖାଲି ବାକି ମାନବାକେ ହିଁ ପଡ଼୍ସି। ଆର୍ ଦେଖୁନ୍, ଇଟା ତ ଶୀତ ଟିକେ ଟିକେ ହେଇ ଆଉଛେ।
ଆର୍ ଇଟା ଝାଡ଼ୁ କରିଦେନି, ଝାଡ଼ୁକେ ବି ଧୁଇଦେମି, ରଖିଦେମି। ଆର୍ ତାର୍ ପରେ ଇଟା ଲାଇଟ୍ ମାନେ ଜଲୁଛେ, ଲାଇଟ୍ ମାନେ ବନ୍ଦ କରିଦେମି। ଇଟା ମୁଇଁ କୋଲଗେଟ୍ ବ୍ରସ୍ ଧରିକିରି ପଲେଇ ଆନିନ କରବାର୍ ଲାଗି ଆର୍ ଗାଧବାର୍ ଲାଗି। ତାର୍ ପରେ ଇଟା ମୁଇଁ ମୋର୍ ଚପଲ ଇନେ ଥିଲା ନି ଥେଇ ଯେ ଆଡ଼େ ହେଟା ଚପଲ ଅଛି ବୋଲିକିରି ହେଟା ଖୋଜିଗନି। ତାର୍ ପରେ ଚପଲ ପିନ୍ଧିକରି ଆଇନି। ଆର୍ ଇଟା ତ ଦେଖୁନ୍, ମହାପୁରୁ ନି କରବାର୍, ଆମର୍ ଯେନ୍ ଦେଢ଼ଶୁରଟେ ଖରାପ ହେଇଛନ୍, ସେଥିର୍ଲାଗି ପୂଜା ନି କରବାର୍। ବେଲେ ଇଟା ମୁଇଁ ହେଥିର୍ଲାଗି ତାକର୍ ଚେନ୍ ହେଲେ ଫୁଲ୍ ତୁଲିକରି ଆନିକରି ରଖିଦେସି ଆର୍ ତାର୍ ପରେ ଗାଧସି। ଆର୍ ଇଟା ପୂଜା ନି କରବାର୍ ଯେ ସେଥିର୍ଲାଗି ନି କରବାର୍। ତାର୍ ପରେ ଗାଧି ବୁଡ଼ିକରି ପଲେଇ ଆଇନି। ଇଟା କିଚେନ୍କେ ମୁଇଁ ପଲେଇ ଆଇନି। ଆର୍ ଝରକା ଝୁର୍କି ଇଟା ଖୋଲିଦେନି। ରାତିରେ ଏନ୍ତା ବେସିନ୍କେ ବି ସଫା କରିଦେଇଥିସି। ଆର୍ ଇଟା ଦେଖୁନ୍ ରେକ୍ ମାନେ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର, ଜୟ ମା ଲକ୍ଷ୍ମୀ। ଆଜି ହେଉଛି ଶେଷ ପାଳି ଗୁରୁବାର। ଆପଣମାନେ ସମସ୍ତେ ଆଶା କରେ ଲକ୍ଷ୍ମୀ ପୂଜାରେ ସମସ୍ତେ ରତ ହେଇଥିବେ, ସମସ୍ତେ ସମସ୍ତଙ୍କର ଘରେ ପୂଜା କରୁଥିବେ, ସମସ୍ତେ ଠିକ୍ ଠାକ୍ ଥାଉନ୍। ଲକ୍ଷ୍ମୀ ମାଙ୍କର କରୁଣା ଆପଣମାନଙ୍କର ସମସ୍ତଙ୍କର ଉପରେ ଥାଉ। ଆର୍ ଦେଖୁନ୍, ଆଜି ହେଉଛି ତ ସକାଳ ଟାଇମ୍, ଆର୍ ମୁଇଁ ତ ଲକ୍ଷ୍ମୀ ପୂଜା ନେଇ କରେ, ଆପଣମାନଙ୍କର ସାଙ୍ଗେ ଆଜି କହି ରଖୁଛେଁ କାଁ ହେଲା ଯେ ମୁଇଁ ନି କରେ। ଆପଣମାନେ କଣ୍ଟିନ୍ୟୁ କରିଥନ୍ ଭିଡ଼ିଓରେ, ଆଜି ଜାନବେ, ମୁଇଁ ବତାମି ଆପଣମାନଙ୍କୁ। ଆର୍ ଏବେ ତ ସକାଳ ଟାଇମ୍, କାଣା କାଣା ଟିକେ କରିଦେମା ଦେଖୁନ୍ ଖାଇବାର୍ ଲାଗି। ଆରୁ ମୁଇଁ କାଁ ହେଲା ନି କରିଯିବି, ଆପଣମାନେ ଜାନିପାରବେ। କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଆର୍ ଭିଡ଼ିଓକୁ ଫାଷ୍ଟରୁ କହି ରଖୁଛେଁ, ଯଦି ଭଲ ଲାଗ୍ବା ଲାଇକ୍ଟେ, କମେଣ୍ଟ, ସେୟାରଟେ କରିବେ। ନୂଆ ଯୋଡ଼ିଥିଲେ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍ ମାନେ, ଆର୍ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସହିତ ବି ସେୟାର କରିବେ। ଚାଲୁନ୍ ଆର୍ କଣ୍ଟିନ୍ୟୁ କରୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଇଟା, ଆର୍ ଇଟା କଢ଼େଇ ବସେଇଦେନିନ। ଆର୍ ଇଟା ନିକେ ଇଟା ତେଲ ଇଟା ବସି ଯାଇଛେ, ଘିଅ ଟାଇପ୍ର ଦିଶୁଛେ। ଇଟା ଟିକେ ପନିପରିବା ପକେଇକରି ଚୁଡ଼ା ଭଜା କର୍ମି ବୋଲିକରି ଇଟା ତେଲ ଦେଇଦେନିନ। ଆର୍ ପତାକୋବିକେ ଛୋଟ ଛୋଟ କରି କାଟି ଦେଇଛେଁ। ଆର୍ ଇଟା ଲଙ୍କା ଯୁଡ଼େ ଦେଇଦେଲିନ। ଆର୍ ଦେଖୁନ୍, ତାର୍ ପରେ ଇଟା ମିର୍ସିଙ୍ଗା ପତର୍ ଦେଇଦେନି। ତାର୍ ପରେ ଇଟା କୋବିକେ ଦେଇଦେନି। ତାର୍ ପରେ ଇଟା ଟିକେ ବାଗିର୍ ଭାଜିଦେନି। ଆର୍ ଦେଖୁନ୍ କାଁ କର୍ମା, ଇଟା ହଲ୍ଦି ଗୁଣ୍ଡା ଦେଇଦେନି। ଆର୍ ପନିପରିବା ଟିକେ ବି ପକେଇକରି କରବାର୍ କଥା। ଆର୍ ବେନି ମଟର୍ ଚନା ଥିଲା ଯେ ସରିଗଲା, ନାହେଲେ ପକାସି। ଇଟା ଲୁଣ ଦେଇଦେନି। ଆର୍ ଏତକର୍ ଇଟା ଚୁଡ଼ାକେ ଭାଜ୍ମି ବୋଲିକିରି ଇଟା ସବୁ ରଖିଛେଁ ଧୁଇ କରି। ତାପରେ ଢାପିଦେନି ଟିକେ ବାଗିର୍। ତାର୍ ପରେ ଦେଖୁନ୍, ଇଟା ଧନିଆ ନିକେଁ ବୁତରେଇକିରି ରଖିଥିନି। ଗୁଟେ କୁଣ୍ଡର ଧନିଆ ସରିଯାଇଛେ ବୋଇଲେ କିନି ଏଇଟା ବୁତରେଇଥିନି ବୋଇଲେ ରାତିରେ ଘିଡ଼ିକାଲି ଇଟା ସେ କୁଣ୍ଡରେ ଯାଇକିରି ପକେଇ ଦଉଛେଁ। ଆର୍ ଦେଖୁନ୍, ଇ ବର୍ଷ ଧନିଆ କେଭେ ବି ନି ଘିନବାର୍, ଇ କୁଣ୍ଡରେ ହିଁ ପକେଇ ପକେଇ କରି ଖାଉଛୁଁ। ଦେଖୁନ୍ କେନ୍ତା ହେଇଛେ ଧନିଆ ମାନେ ଯେ ପୁରା ଏନ୍ତା ପକଉଛେନ ଆର୍ ଏନ୍ତା ଖାଉଛୁନ୍ ନ, କେତେ ଧନିଆ କିଣି କିଣି ଖାଏତୁନ। ଆର୍ ମତେ ଏନ୍ତା ଜିନିଷ୍ ମାନେ କିନି ବାରିଆଡ଼ୁ ଆନିକିରି ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, ପସନ୍ଦ ଲାଗ୍ସି। ଆର୍ ଗୁଟେ କୁଣ୍ଡରେ ଇଟା ମୁଇଁ ଲଙ୍କା ବି ପକେଇଛେଁ ବହୁତ ସାରା ଯେ ପୁରା ସବୁ ଗଜା ହେଇଛେ। ଆର୍ ଦେଖମା, ଡବା ମାନକୁ ଲଗେଇଦେମି ବୋଲି ଭାବିଛେଁ। ଇନୁ ଯୁଡ଼େ ଯୁଡ଼େ ନେଇ ନେଇକିରି ସବୁବେଲେ ସବୁ ପନିପରିବାରେ ଲଗଉଛୁଁ, ତାପରେ ଖାଉଛୁଁ। ଧନିଆ ପତର୍ ତାଜାଟା ଖାଇବାର୍ ଲାଗି ବଢ଼ିଆ ଲାଗ୍ସି। ଆର୍ ଦେଖୁନ୍, ଇଟା ତାର୍ ପରେ କିଚେନ୍କେ ପଲେଇ ଆସ୍ନି। ଆର୍ କିଚେନ୍ରେ ନିକେଁ ଇଟା ତରକାରୀ ପୁରା କରିଥିନି ନ ମୁଇଁ, ବୋଇଲେ ସେ ଧନିଆ ପତର୍ ଆନ୍ନି ହେଇଯାଇଥିନାନ, ଇଟା ଉପରେ ପକେଇଦେନି ତରକାରୀରେ। ଆର୍ ଇଟା ସୋୟାବିନ୍ ଆଲୁ ତରକାରୀ ପତାକୋବି ମିଶେଇକରି ମିକ୍ସ ତରକାରୀ କରିଛେଁ। ଆର୍ ମୁଇଁ ତ ଗୁରୁବାର ନି ଖାଏନା ବୋଇଲେ କିନି ମୋର୍ ଲାଗି ଏକ୍ସଟ୍ରା କର୍ମି। ଆର୍ ଇଟା ଘରର୍ ଲାଗି କରିଛେଁ, ସେମାନେ ଖାଇବେ ତେଲରଟା। ଆର୍ ଗୁରୁବାର ଦିନେ ପୂଜା ନି କଲେ ବି ତ ଦେଖୁନ୍ କେନ୍ତା କରି ହେଲେ ଘିରଟା ନି ଖାଏବ, ତେଲଟା ଖାଏବ। ଆର୍ ଗୁରୁବାର ଦିନଟା ତ ମାନବାର୍ କଥା, ମାର୍ଗଶିର ମାସ ଗୁରୁବାର। ଆର୍ ଇଟା ତାର୍ ପରେ ଫେନ୍ ଇଟା ମୋର୍ଟା ଇଟା କରବାର୍ ଲାଗି ନିକେଁ ଅରୁଆ ଭାତ ରାନ୍ଧି ଦେଇ ସାରିଥିନି ନ। ତାର୍ ପରେ ଇଟା ଘିଅ ଦେଇଦେନି, ହଲ୍ଦି ଗୁଣ୍ଡା, ନୁନ୍ ଦେଇଦେନି, ଲଙ୍କା ଦେଇଦେନି। ଆର୍ ଇଟା ତ ଉଇଲ୍ ଲେସୁନ୍ ନି ମିଶେ ଏଥିରେ, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ ଦେଇକିରି ଇଟା ପାତଲଘଣ୍ଟା ଗୁଟେ ଦେଇକିରି ପନିପରିବା ଯେନ୍ ସିଝେଇଥିନି, ଗୁଟେ ପ୍ଲେଟ୍ ମୋର୍ ଲାଗି ରଖିଥିନି ବେଲେ କରି ଇଟା ରାନ୍ଧିଦେନି ମୋର୍ ଲାଗି ଘିଅରଟା। ଆର୍ ସେପଟେ ଗୁଟେ ଏଥିରେ ଆମିଲ୍ ସିଝେଇକିରି ରଖିଛେଁ। ଆର୍ ଦାଇଲ୍ ନି କରେନ ବୋଇଲି, ଟିକେ ହଦରା ଲାଗ୍ଲା ବେଲେ କିନି ଅରୁଆ ଭାତ ବି। ତାର୍ପରେ ଇଟା ଧନିଆ ପତର୍ ପକେଇଦେନି ଦେଖୁନ୍। ତାପରେ ଇଟା ଆମିଲ୍ ବି ପରଝି ସାରିନିନ, ଆପଣମାନଙ୍କର୍ ସାଙ୍ଗେ ସେୟାର ନି କରିନ। ଆର୍ ଦେଖୁନ୍, ଇଟା ଧନିଆ ପତର୍ ବି ଦେଇଦେନି। ତାର୍ପରେ ଇଟା ରେଡ଼ି ହେଇଗଲା ଆମିଲ୍। ତାର୍ପରେ ଅରୁଆ ଭାତ ବି ହେଇଯାଇଛେ।
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସକାଲୁ ମୁଇଁ କହି ରଖୁଥିନି, ମୁଇଁ ଆଜି କାଁ ହେଲା ଯେ ଗୁରୁବାର ନି କରେ ବୋଲିକରି, ଆର୍ ଆପଣମାନଙ୍କୁ ବତାମି ବୋଲିଥିନି। ଏବେ ଏଇଟା ରନ୍ଧା ବଢ଼ା କାମ ସବୁ ସାରିଦେନିନ। ଆମର୍ ଘରେ ତ ଗୁରୁବାର ଦିନ ବି ଫ୍ରେଣ୍ଡସ୍ ମାନେ ଉଷୁନା ଖାଇସନ୍, ଆଜ୍ଞା ଖାଇବେ, ମୋର୍ ମା ଖାଇବେ, ଆର୍ ମୁଇଁ ଖାଲି ନ ଅଲୁଆ ଖାଇସି। ଦେଖୁନ୍, ଜାଣୁନ୍, ଆମର୍ ନାରୀମାନେ ତ ସମସ୍ତଙ୍କର ଘରେ ଦେଖୁନ୍, ମାର୍ଗଶିର ମାସ ହଉଛେ ଶ୍ରେଷ୍ଠ ମାସ, ଲକ୍ଷ୍ମୀ ମାଙ୍କର ପୂଜା। ସେଦିନ କିଏ ଉଷୁନା ଖାଇସି କେଁ? ସେଥିର୍ଲାଗି ବୋଲିକରି ଆଜି ବି ମୁଇଁ ପୂଜା ନି କଲେ ବି ଅଲୁଆ ଭାତ ରାନ୍ଧିଛେ ମୋର୍ ନିଜର୍ ଲାଗି, ମୁଇଁ ଏକଲା ଖାଇମି।
ଆର୍ ଦେଖୁନ୍, କେବେ ବି ଗୁରୁବାର ଦିନ ମାର୍ଗଶିର ମାସେ କେହି ବି ଉଷୁନା ତ ନାଇଁ ଖାଉନ୍, ଆର୍ ଯାହା ହେଲେ ବି। ଆର୍ ଦେଖୁନ୍, ମୁଇଁ କାଁ ହେଲା ଯେ ଆପଣମାନଙ୍କୁ ବତଉଛେଁ କହେମି। ଆର୍ ଗଲା ଶୁକ୍ରବାର ଦିନ ନିକେ ମୋର୍ ଶ୍ୱଶୁର ତାଙ୍କର୍ ପୁତୁରାଟେ ତାଙ୍କର୍ ଡେଥ୍ ହେଇଯାଇଛେ, ସେଥିର୍ଲାଗି ବୋଲିକିରି ଆମେ ଆଜି ଗୁରୁବାର ନାଇଁ କରୁ। ଆର୍ ଆମେ ତ ଯେହେତୁ ନିଜର ଘରର ଲୋକ ସେମାନେ, ଆମେ ଯଦି ଗାଁରେ ଥିତୁ ନିକେ ନିହାତି 12 ଦିନ ତାଙ୍କର୍ ସହିତ ରହିଥିତୁ, 12 ଦିନ ପରେ ହିଁ ଯେକୌଣସି କାମ ବି କରିଥିତୁ। ଅଲଗା ଜାଗାରେ ରହୁଛୁଁ ବୋଲିକରି ଡେଥ୍ ଦିନ ଆଉ 3 ଦିନର ଦିନ ଯାଇକରି ତାଙ୍କର୍ ନେ ମିଶିକରି ତେଲ ମାଖିକରି ଆଇଁଷ ଖାଇକରି ଆସିଛୁଁ। ଆଇଁଷ ଖାଇଲେ ବି କାଁ ହେଲା, କିନ୍ତୁ ପୂଜା ପର୍ବପର୍ବାଣୀ ତ କରି ନାଇଁ ଯୁଗେ ନା, ନି କରୁଁ, ସେଥିର୍ଲାଗି ବୋଲିକରି ବଇଲେ 12 ଦିନ ଗଲେ ଯାଇକରି କର୍ମୁ। ସେଥିର୍ଲାଗି ବୋଲି ଲାଷ୍ଟ ଗୁରୁବାର ମା'ଙ୍କର ପୂଜା ପର୍ବ ଆଜି ରହିଗଲା। ଆର୍ କାଁ କର୍ମା, ନେକ୍ସଟ ଗୁରୁବାରକେ କରିଦେମା। ଆର୍ ତିନ୍ ପାଲି ଗୁରୁବାର ଖଣ୍ଡିଆର ନାଇଁ ରଖନ୍ ବୋଲି କହେସନ୍ ନିହାତି ହେନ୍ତା, ସେଥିର୍ଲାଗି ବୋଲିକରି ପୌଷ ମାସ ହେଲେ ବି କରବାକେ ପଡ଼ବା, ଆର୍ କର୍ମା। ଆପଣମାନଙ୍କର ସାଙ୍ଗେ ଫେନ୍ କଣ୍ଟିନ୍ୟୁ ରହିଥନ୍, ମୁଇଁ ସେୟାର କର୍ମି ଲାଷ୍ଟ ପାଲି ଗୁରୁବାର। ଆର୍ ଆଜି ନାଇଁ କରି ଆର୍ ଅରୁଆ ଖାଇଦେମା। ଇଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କର୍ମି ବତାମି ବୋଲୁଥିନି, 2 ଦିନ ହେଲାନ ଭିଡ଼ିଓ ବି ହେଥିର୍ ଲାଗି ରହି ରହି ଯାଉଛେ, ଆପଣମାନଙ୍କର ସାଙ୍ଗେ ସେୟାର ନି କରବାର୍। ଆର୍ ଆପଣମାନଙ୍କୁ ଭିଡ଼ିଓରେ ମୁଇଁ କେନ୍ତା ଭିଡ଼ିଓ ବନଉଛେ ଯେ ଆପଣମାନଙ୍କୁ କେନ୍ତା ଲାଗୁଛେ କମେଣ୍ଟ କରିକରି କେହି ବି ନି ବତାବାର୍। ଆପଣମାନେ ପ୍ଲିଜ୍ ଟିକେ କମେଣ୍ଟ କରିକରି ବତାବେ। ମୁଇଁ ନୂଆ ନୂଆ ଭିଡ଼ିଓ ଛାଡ଼ମି ଆପଣମାନଙ୍କର ନିକି। ଆର୍ ଆପଣମାନେ ଯୁଡ଼ି ରହିଥାଉନ୍, ଦେଖୁଥାଉନ୍ ମୋର୍ ଭିଡ଼ିଓ ଆର୍ କଣ୍ଟିନ୍ୟୁ ରହୁନ୍। ମୁଇଁ କେନ୍ତା କରୁଛେଁ, କାଁ କରୁଛେଁ ଘରେ ରହିକରି ଯେ। ହାଉସ୍ ୱାଇଫ୍ ମାନେ ଯେନ୍ଟା ଘରେ ରହିକରି ହିଁ କରସନ୍, ହେଟା ତ ଆମର୍ କାମ୍, ବଡ଼୍ କାମ୍। ଆର୍ ଅଲଗା କାଣା ଆମେ କରିପାରମୁ କେଁ? ଆର୍ ଘରେ ଯେନ୍ଟା କରୁଛେଁ ସେଟା ହିଁ ଆପଣମାନଙ୍କର ସାଙ୍ଗେ ତ ସେୟାର କରୁଛେଁ। ଆର୍ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଆର୍ ଆପଣମାନଙ୍କର ସାଙ୍ଗେ ଆଜି କହି ରଖୁଛେଁ ଯେ ଭିଡ଼ିଓଟା କେନ୍ତା ଲାଗଲା, ଆପଣମାନେ ଲାଇକ୍ଟେ, କମେଣ୍ଟଟେ, ସେୟାରଟେ କରବେ, ନୂଆ ଯୁଡ଼ିଥିଲେ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍ ମାନେ, କଣ୍ଟିନ୍ୟୁ କରି କରି ତ ଆପଣମାନେ ଦେଖୁଥିବେ ଭିଡ଼ିଓ। ଆର୍ ଦେଖୁନ୍, ଏଠାନେ ଆଜି ଭିଡ଼ିଓକେ ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓରେ ଦେଖା ହେମା ଫ୍ରେଣ୍ଡସ୍ ମାନେ, ନମସ୍କାର।